ସଜେଇ ହେଲାଣି ବାଲିଯାତ୍ରା ପଡ଼ିଆ। ମଝିରେ ଆଉ ମାତ୍ର 3 ଦିନ। କଟକର ଐତିହାସିକ ବାଲିଯାତ୍ରା ପାଇଁ ମହାନଦୀ କୂଳରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୋଳିବନ୍ଧାଠାରୁ ଆରମ୍ଭ କରି ମଞ୍ଚସଜ୍ଜା ସବୁଠି ଚାଲିଛି କାମ। ଏଥର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ତଳ ବାଲିଯାତ୍ରା ପଡ଼ିଆରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 5 ଦଶନ୍ଧିର ଓଡ଼ିଆ ସିନେମାର କ୍ରମବିକାଶର ଚିତ୍ର। ଏଥିପାଇଁ ଏକ ଆମ୍ପି ଥିଏଟରର ବ୍ୟବସ୍ଥା ହୋଇଛି, ଯେଉଁଥିରେ 100 ଜଣ ଦର୍ଶକ ଏକାସଙ୍ଗେ ବସି 30ରୁ ଅଧିକ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇବେ। ସିନେମା ପ୍ରେମୀଙ୍କୁ ଡାଇଲଗ୍ କହିବା ପାଇଁ ସୁଯୋଗ ଦିଆଯିବ। କେବଳ ସେତିକି ନୁହେଁ, ଓଡ଼ିଆ ଗୀତର ଧୁନ୍ ବାଜୁଥିବ ଏବଂ ଯେ କେହି ବି ନିଜ ସ୍ୱରକୁ ଯୋଡ଼ି ଗୀତକୁ ଅନୁଭବ କରିପାରିବା ଭଳି ବ୍ୟବସ୍ଥା ହୋଇଛି, ଯାହାକୁ ନେଇ ବେଶ୍ ଉତ୍ସାହିତ କଟକବାସୀ।
ବାଲିଯାତ୍ରା ଆସିଲେ ଆମ ମନରେ ଗୋଟେ ଏତେ ଖୁସି ଲାଗେ, ପିଲା ଛୁଆକୁ ଧରିକି ଆମେ ଆସିବା। ଆମେ ନିଜେ ଯେତେବେଳେ ଆସୁଥିଲୁ, ଏଠି ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା ଦଣ୍ଡା ବାଣୁକା ଏଇ ନଈ ବନ୍ଧରେ। ତ ଫିଲ୍ମର ମଜା ଏଇ ବର୍ଷ ବାଲିଯାତ୍ରା ଦେଖିବାକୁ ଆସନ୍ତୁ। ଏ ବର୍ଷ ଫିଲ୍ମର ଗୋଟେ ହଲ୍ ହେଇଛି, ଆପଣ ଫିଲ୍ମ ଦେଖିପାରିବେ। ପୁରୁଣା କାଳିଆ ଫିଲ୍ମ, ନୂଆ କାଳିଆ ଫିଲ୍ମ ଭିତରେ କ'ଣ ଡିଫରେନ୍ସ?
ଆମ ଏକ୍ସପେକ୍ଟେସନ୍ ଅନୁସାରେ କାମ ଠିକ୍ ଠାକ୍ରେ ଚାଲିଛି ଆଉ ଏବେ ଫିନିସିଂ ଟଚ୍ କାମ ଚାଲିଛି। ଗୋଟେ ଦୁଇ ଦିନ ଭିତରେ ପୁରା ହେଇଯିବ, ସରିଯିବ। ଆପଣ ପୂର୍ବରୁ ଯେମିତି କହିଥିଲେ, ଓଡ଼ିଆ ଫିଲ୍ମକୁ ନେଇକି ଏଥର କଟକ ଇନ୍ କଟକର ଥିମ୍ ହେଇଛି। ଆପଣମାନେ ଦେଖୁଥିବେ, ସେ ରିଲେଟେଡ଼ରେ କାମ ଚାଲିଛି। ବାକି ଆଉ କିଛି ଜିନିଷ ଅଛି ଯେଉଁଟାକି ଆଜିକାଲି ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ।
ଏସିଆ ମହାଦେଶର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭ। ଏଥର ମୁଖ୍ୟ ଆକର୍ଷଣ ସାଜିବ ସିଙ୍ଗଲ ଟାୱାର ଓ ସୁନାମି ଦୋଳି। ଏଥିପାଇଁ ରାଜ୍ୟ ବାହାରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଆସି ବାଲିଯାତ୍ରା ପଡ଼ିଆରେ ଦୋଳି ଖଞ୍ଜା କାମ ଆରମ୍ଭ କରିଦେଇଛନ୍ତି। ଏଥର ବାଲିଯାତ୍ରା ତଳ ପଡ଼ିଆର 7ଟି ସ୍ଥାନରେ 30ରୁ ଉର୍ଦ୍ଧ୍ୱ ଦୋଳି ପଡ଼ିବ। ରାମଦୋଳି, ଟୟ ଟ୍ରେନ୍, ଡିସ୍କୋ, ଟୋରା ଟୋରା, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ ଆଦି ଦୋଳିର ମଜା ନେବେ ଦର୍ଶକ, ଯାହାର ମୂଲ୍ୟ 80 ଟଙ୍କାରୁ 100 ଟଙ୍କା ମଧ୍ୟରେ ରହିବ।
ଏ ବର୍ଷ ତ ଭେରାଇଟି ଭେରାଇଟି ଦୋଳି ପଡ଼େ। ଆର ବର୍ଷ ଯେମିତି ଆସିଥିଲା ଫିସ୍ ବି ଗୋଟେ ନୂଆ ଆସିଥିଲା। ତ ଏ ବର୍ଷ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କେଉଁଠି ଲାଗିନି, ଗୋଟେ ସୁନାମି ଆସୁଛି, ଗୋଟେ ସିଙ୍ଗଲ ଟାୱାର ଆସୁଛି, ଦୁଇଟା ଆଇଟମ୍ ନୂଆ ଆସୁଛି। ସବୁ ଜିନିଷ ଯେମିତି ଆସେ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଟ୍ରେନ୍, ଟୋରା ଟୋରା, ନୌକା, ଟୟ ଟ୍ରେନ୍, ଛୁଆ ପିଲାମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଦୋଳି ସବୁ ଆସିବ। କିନ୍ତୁ ନୂଆ ଆକ୍ଚୁଆଲି ସୁନାମି ଆଉ ଯେଉଁ ସିଙ୍ଗଲ ଟାୱାର ଏଇ ବର୍ଷ ପ୍ରଥମ ବାଲିଯାତ୍ରା ନୂଆ।
ଆମେ ଚାହୁଁଛୁ ଏଇଥର ପ୍ରଥମ ଥର ଆମେ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭର ବି ଦଉଛୁ। ତ ଆମେ जो भी ଆମର ASEAN countries, South East Asian କଣ୍ଟ୍ରିଜ୍ରୁ ambassador ମାନଙ୍କୁ ନିମନ୍ତ୍ରିତ କରାଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ସେମାନେ ରାଜି ହେଇଛନ୍ତି, ବହୁତ ଜଣ ଆସୁଛନ୍ତି। ଆଉ ତା ସହିତ ତାଙ୍କର କଣ୍ଟ୍ରିଜ୍ରୁ ଆମେ ଏଇଥର କଲଚରାଲ ଟ୍ରୁପ୍ସ ବି ଆସୁଛନ୍ତି। ତ ଆମେ ବାସ୍ ସେଇଟା ଦେଖୁଛୁ କି ସବୁ ଜିନିଷ ଭଲ ଭାବରେ।
ଚଳିତ ବର୍ଷ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରର କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ଥର ପାଇଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ 15 ଦେଶର ଅତିଥି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।